ଫାଇନାଲି ସାଙ୍ଗମାନେ, ସିଧା ପ୍ରସାରଣ ଦେଖିପାରୁଛନ୍ତି ମାଛମାନେ କେମିତି ଡିଆଁ ମାରୁଛନ୍ତି। ତ ଗାଁ ପୋଖରୀରେ କେତେ ସାରା ମାଛ ଅଛନ୍ତି ଆଉ କେମିତି ଦେଖନ୍ତୁ ପଦାକୁ ବାହାରି ଆସୁଛନ୍ତି, କେଉଁ ସାଇଜ୍ ସାଇଜ୍ର ମାଛ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଟୋଟାଲ ପ୍ରୋସେସ୍ ଦେଖାଉଛି କେମିତି ମାଛ ଧରା ହେଉଛି ଆଉ କେମିତି ଜାଲ ଟଣା ହେଉଛି। ତ ଭିଡ଼ିଓରେ ଲାଷ୍ଟ ତକ ବନି ରୁହନ୍ତୁ ଫ୍ରେଣ୍ଡସ୍। ତ କ'ଣ କେମିତି ମାଛ ଧରା ହେଉଛି ଦେଖିପାରୁଛନ୍ତି। ତ ଇଏ ହେଉଛି ମଶାରୀ ଜାଲଟି ଫ୍ରେଣ୍ଡସ୍। ତ ମଶାରୀ ଜାଲରେ ହେଲେ ଗୋଟେ ବି ମାଛ ଏପଟ ସେପଟ ହେବେନି। ପୁରା ଯେଉଁଟା ଡିଆଁ ମାରିକି ଯିବେ, ସେଇ ମାଛଟା ହିଁ ସେପଟକୁ ଯାଇପାରିବ, ନହେଲେ ପୁରା ଟୋଟାଲ ମାଛ ରହିଯିବ। ଦେଖିପାରୁଛନ୍ତି, ଏ ଦେଖନ୍ତୁ, ଗୋଟେ ପୁରା ପଦାକୁ ପଳେଇ ଆସିଲା। ସେଠି ଏପଟେ ଆଉ ଗୋଟେ ପଳେଇ ଆସିଲା। ଦେଖିପାରୁଛନ୍ତି ନା, ପୁରା ଚାଇନା ମାଛ ସବୁ ପୁରା ଅଲଗା ପ୍ରକାର। ଦେଖିପାରୁଛନ୍ତି, ୱାଓ, ଭେରି ନାଇସ୍। ଦେଖନ୍ତୁ କେମିତି ଡିଆଁ ମାରୁଛନ୍ତି, ଦେଖିପାରୁଛନ୍ତି, ପୁରା ମାନେ ଜାଲ ଫଟେଇ ଦେବେ ଯେଉଁ ହିସାବରେ ମାଛ ଗୁଡ଼ା ଡିଆଁ ମାରୁଛନ୍ତି, ଦେଖିଲେ ନ ସରେ। ଓ ତେରି, ଧର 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 ଧର। ୱାଓ, ଦେଖିପାରୁଛନ୍ତି, ଏବେ ସବୁ ମାଛ ଧରା ହବ ଫ୍ରେଣ୍ଡସ୍। ଦେଖନ୍ତୁ, ଏପଟେ ଗୋଟେ ପଳେଇଛି, ମିନିମମ୍ ଅଧା କେଜିର ଉପରେ ହବ ଗୋଟେ ମାଛ। ପୁଣି ଆଉ ଦୁଇ ତିନିଟା ଆସିଲେ। ଦେଖନ୍ତୁ କେଉଁ ରେଟ୍ରେ ସବୁ ଡିଆଁ ମାରୁଛନ୍ତି। ଆପଣମାନେ ଦେଖିକି ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ୱାଓ, ଦେଖିପାରୁଛନ୍ତି କେଉଁ ରେଟ୍ରେ ମାଛ ଆଉ ଲୋକମାନେ କେମିତି ପୁରା ମାଛ ଧରିବାରେ ପୁରା ବ୍ୟସ୍ତ ଅଛନ୍ତି ଫ୍ରେଣ୍ଡସ୍। ଆଉ ଆପଣଙ୍କ ଆଡ଼େ ମାଛ ରେଟ୍ କେତେ ଟଙ୍କା କେଜି ଅଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆମ ଆଡ଼େ ତ ବଡ଼ ମାଛଟା ଅଛି 250 ଟଙ୍କା କେଜି, ଆଉ ଛୋଟ ଏଇ ଯେଉଁଟା ଆମର ରହୁଛି, ଏଇ ଛୋଟ ଛୋଟ ଗୁଡ଼ା ରହୁଛନ୍ତି, ଯେଉଁଟା ଅଧା କିଲିଆ ପାଖାପାଖି, ସେଗୁଡ଼ା ଆସୁଛି ମିନିମମ୍ ଆମର 200 ଟଙ୍କା କେଜି। ଆଉ ଯେଉଁଟା 3 କିଲିଆ 4 କିଲିଆ ଗୁଡ଼ାକ 250 ଟଙ୍କା କେଜି। ତ ଆପଣଙ୍କ ଆଡ଼େ ମାଛ ରେଟ୍ଟି କ'ଣ କେମିତି ଅଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ ଫ୍ରେଣ୍ଡସ୍। ଆଉ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଟିକେ କୁହନ୍ତୁ। ଆଉ ଦେଖିପାରୁଛନ୍ତି କେଉଁ ରେଟ୍ରେ ସବୁ ପୋଖରୀରେ ଆମର ମାଛ ଅଛନ୍ତି। ଦେଖିପାରୁଛନ୍ତି ନା, ପୁରା ପୋଖରୀ ଫୁଲ୍, ଏପଟେ ଜାଲ ଭର୍ତ୍ତି, ପୁରା ପଦାକୁ ମାଛ ଡିଆଁ ମାରିକି ପଳେଇ ଆସୁଛନ୍ତି। ମାଛ ଧରିବା ପାଇଁ ପୁରା ମଜାଟା କିଛି ଅଲଗା ପ୍ରକାର ଲାଗିଥାଏ। ଆଉ ଦେଖିପାରୁଛନ୍ତି, ପୁରା ଡିଆଁ ମାରୁଛନ୍ତି ଯେଉଁ ରେଟ୍ରେ, ପୁରା ଜାଲ ଫଟେଇ ଦେବେ। ଆଉ ଦେହରେ ବାଜିଲେ ତ ପୁରା ସେଇ ଯେଉଁ କିଏ ପଛପଟୁ ବାଡ଼େଇଲା, ପଥର ମାରିଲା ଭଳିଆ ଲାଗିବ। ବାପରେ ବାପ, ଓ ତେରି, ଧର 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 ଧର। ଆରେ ସେପଟେ ସେପଟେ ସେପଟେ, ଆରେ ଏପଟେ ପଳେଇ ଆସିଲା ପୁଣି ଏପଟେ। ଆରେ ଏପଟେ ଏପଟେ ପଳେଇ ଆସିଲେ ମେଞ୍ଚାଏ। ଆଣ ଆଣ ଆଣ, ବୁରା ଆଣ ବୁରା। ଏପଟେ ଆଣ ରେ, ହାଣ୍ଡି ହାଣ୍ଡି ନହେଲେ ଗୋଟେ ଧରିବା। ବାପରେ ବାପ, ଜାଲ ତ ଫାଟିଯିବ ପୁରା। ଆଉ କୋଉ ରେଟ୍ରେ ମାଛ ଅଛନ୍ତି। ଏବେ ଛୋଟ ଛୁଆଟି ଗୋଟେ ଦେଖନ୍ତୁ ଧରି ପକେଇଲା ମାଛଟି। ମାଛ ମାନେ ପୁରା ଅଲଗା ପ୍ରକାର ମାଛ। ଦେଖନ୍ତୁ କେମିତି ପ୍ରୋସେସରେ ସବୁ ମଶାରୀ ଜାଲରେ ମାଛ ଧରା ହେଉଛି। ତ ଦେଖିପାରୁଛନ୍ତି ସିଧା ପ୍ରସାରଣ ଆପଣମାନେ। ତ ଏପଟେ କେତେ ଜଣ ଟାଣୁଛନ୍ତି ମଶାରୀ ଜାଲ ଟିକେ ଦେଖିପାରୁଛନ୍ତି। ଆଉ ମଝିରେ କେତେ ଜଣ ପଶିଛନ୍ତି ପୁଣି ଜାଲକୁ ଭାଙ୍ଗିକି ନେବା ପାଇଁ। ଏପଟେ 5 ଜଣ ଟାଣୁଛନ୍ତି, ସେପଟେ 5 ଜଣ ଟାଣୁଛନ୍ତି, ଆଉ ମଝିରେ ପଶିଛନ୍ତି ହେଲା। ଦେଖନ୍ତୁ, ମଝିରେ ଗୋଟେ ଗୋଟେ ଆମର ଯେଉଁ ପ୍ଲାଷ୍ଟିକ୍ ଜାର୍କିନ୍ ରହୁଛି, ତାକୁ ସେ ଜାଲ ମଧ୍ୟରେ ଗୋଟେ ଗୋଟେ ଦିଆହେଇଛି। ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଲାଗୁଛି, ତ ସେଥିରେ ଗୋଟେ ଗୋଟେ ହାୱା ଯିବା ପାଇଁ, ଯେଉଁଟା ଜାଲଟାକୁ ଉପରେ ଟେକିକି ରଖିବା ପାଇଁ ସିଷ୍ଟମ୍ କରାହେଇଛି। ତ କେତେ ବଡ଼ ପୋଖରୀଟା ଅଛି ଦେଖନ୍ତୁ। ଆଉ ଏବେ କେତେ ମାଛ ଆସୁଛନ୍ତି ଦେଖିବା। ଦେଖନ୍ତୁ, ଚାଲନ୍ତୁ, ପାଖ ପାଖାପାଖି ପହଞ୍ଚି ଆସିଲାନି ପୁରା ଜାଲଟି ଆମର।
ଫାଇନାଲି ପୁରା ଘାଟ ପାଖକୁ ପଳେଇ ଆସିଛି ଫ୍ରେଣ୍ଡସ୍। ଦେଖିପାରୁଛନ୍ତି, ଏପଟେ ଆଉ ଗୋଟେ ମାଛ ଚିଟକିକି ପଳେଇ ଆସିଲା। ତ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ ଫ୍ରେଣ୍ଡସ୍। ମାଛ ଧରା ଭିଡ଼ିଓ କେମିତି ମଶାରୀ ଜାଲରେ ଧରା ହେଉଛି। ତ ଭିଡ଼ିଓଟି ଏଇଠି ରଖୁଛି ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ। Thanks for watching.